ଦେଖ, ଚକୋଲେଟ୍ ପାଇଁ କେମିତି ଲାଇନ୍ ଲାଗିଛି। गुस्सा थूक दो, थोड़ा हंस दो। ଆରେ ୱାଓ, ତମେ କରିଦେଲ। କଣ ମାମୁଁ ଖେଳନା ଦବ? ମାମୁଁର କାହିଁକି? ମାମୁଁ ପାଖରେ କଣ ପଇସା ଅଛି? ଅଛି। ହଁ, ଆରେ ତା ମାମୁଁର ପଇସା ଅଛି କହୁଛି ସେ। ତମ ମାମୁଁ କଣ ଓଡ଼ିଶାର ବଇଶୀ ପଣ୍ଡା? ଆଚ୍ଛା, ହଁ, ନାଇଁ, ହସିବିନି, ନାଇଁ ନାଇଁ। ଆରେ ହସୁଛ କଣ? ତା ମାମୁଁର ପଇସା ଅଛି, ତା ମାମୁଁ କୋଟିପତି କହୁଛି ମୋ ମାମା। ମାମୁଁ କୋଟିପତି। ଗଲ ଦେଖିଆ ମାମୁଁକୁ ପଚାରିବ। ଯା ଟିକେ ମାମୁଁକୁ ପଚାରିବ, ମାମୁଁ କଣ କୋଟିପତି କି ତମକୁ ସବୁଦିନ ଗୋଟେ ଗୋଟେ ଖେଳନା ଦବ? ଓ ମାମା ରହିଲେ କହିଲାଣି ମାମାର ପଇସା ଅଛି। ତମ ମାମା କଣ ଲକ୍ଷପତି? ହସନି ରେ, ମୋ ଝିଅକୁ ଦିଅରେ ଖେଳନା।
ଦିଅରେ ତାକୁ।
ଦିଆ ହବ, ଦିଆ
ଏଇଟା ଖେଳନା ନେ, ନେ ନେ, ଖେଳନା ନେ, ନେ ଖେଳନା ନେ।
ଏରା ସବୁ ତା ବଡ ମାମା ଆଣିଛନ୍ତି। ମୋ ଝିଅକୁ କେହି ଖେଳନା ଦଉନାହାନ୍ତି ରେ, ଖାଲି ତା ବଡ ମାମା ଯାହା ଦଉଛନ୍ତି।
ତୁ ଏଇଠି ରୁଷିଲୁ ଟିକେ ସମୟ ମା।
ଏଇଠି ଟିକେ ରୁଷିକି ଶୋଇପଡ। କଣ ଦଉଛି? ଛୋଟ ଛୋଟ ଦଉଛି ମାମା।
ସବୁ ଖେଳନା ଦଉଛି, ତୁ ମାମା ସାଙ୍ଗେ କଣ ପାଇଁ ଯାଉଛୁ? ଛୋଟ ଛୋଟ ଖେଳନା ଦଉଛି।
ଆହା।
ତାକୁ ବଡ ବଡ ଖେଳନା ଦବୁ ରେ, ତୁ ଛୋଟିଆ ଛୋଟିଆ ଗୁରା ଦଉଛୁ ଆଉ।
ହଉ, ଆଜି ବଡ ଖେଳନାଟେ ଦେବି, ଦେଖିବା ମୋ ଝିଅ କଣ।
ଫୁଙ୍କି ଦେଇକି ଆଣିବା ହେଲା।
ହଁ, ଗୋଟେ ବଡ ବେଲୁନଟେ ଆଣିବା ହେଲା।
ତା ଭିତରେ ଗେଣ୍ଡୁ ପଶିବ।
ମୋ ଧନ କେମିତି ଶୋଇଛି ଦେଖିଲ। ଲ ଲ ଲ ଯିବା ଆଉ।
ଆଉ।
ଆଉ କଣ?
ହଁ ଓ।
ତମ ପାଖରେ ଅଛି ଗୋଟେ କଣ୍ଟା ଏମିତି।
ହଁ।
ତ ଧୀରେ ଧୀରେ ଏଇଟା ବେଲୁନ ଲଗେଇବା, ଫାଟେଇବନି।
ହଉ।
ଏଟା ମ୍ୟାଜିକ୍ ମୁଁ ଦେଖିଥିଲି।
ହଁ।
ନାଚିଆଠୁ।
ହଉ, ଏଇ ଗେଣ୍ଡୁ।
ଆରେ ଇଏ କଣ, ଇଏ କଣ? ଖାଲି ପିନ୍ଧିଗଲେ।
ତତେ ନେବେନି ମାର୍କେଟ, ଜାଣିଛୁ ନା ନାଇଁ?
ସେ କିଛି ବୁଝୁତେ ନାହିଁ ପାରବାର।
ଗେଣ୍ଡୁ, लेके जाना तेरे को ମାର୍କେଟ।
କଣ କିରେ, ଗେଣ୍ଡୁକୁ କାଖେଇ ଦେଲାଠୁ କଣ ମତେ କହୁଛି, ତୁ ଥା, ତୁ ଥା, ମୁଁ ଯାଉଛି ବୁଲି। କି ଚାଲାକ ଚତୁର ମଣିଷଟିଏ ଓଇରେ ଗେଣ୍ଡୁଲି। ଦେଖିଆ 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 ମୁହଁଟା। ଏଇଟା ଚାଲାକ ଚତୁର ମଣିଷଟିଏ, ମତେ କହିଲା ତୁ ଥା।
ମାମା।
ଓ।
ଖେଳନା ଦୋକାନରେ ଦେଖିଲି ମାଙ୍କଡ ଅଛି ଗୋଟେ।
ଏ ମା, ତମେ ଯିବନି ତ?
ମୁଁ ଯିବି।
ଆଉ ତମେ ପୁଣି ଯିବ କହୁଛ।
ବାଡଉଛି ପରା।
ତମେ ଗୋଟେ ଗଣ୍ଟେ ମୋର ପକେଟ ଭିତରେ ଥୋଇଲ ନା।
ଓ ଗନ୍ଟା ସେ ନେଇକି ଯାଇଥିବ ବୁଝିଲ, ମାରିଦବ ମାଙ୍କଡକୁ।
ହସିଲା ତ।
କି ଖୁସି ବାସିଆ ଛୁଆ ଦୁଇଟି ମୋର।
କିରେ ରାଗ।
ଏଇଟା ଗୋଟେ ଦଣ୍ଡ ନୃତ୍ୟ।
ଦେଖିଲା ମାମା, ଦେଖ, ମୁଁ ପଡୁନି ମୋ।
ଓ ପାପାଠି ଏମିତି ଓହଳିକି ଅଛ? Wow, magic. ହଁ, very nice, very nice, very nice. କଣ ଟାଣଟଣା?
ମାମା।
କଣ?
ଦେଖ।
ଆରେ ୱାଓ, ତମେ କରିଦେଲ।
ହଁ।
Wow, you are so genius.
13, 14।
You are my genius husband. ଓ ଦେଖ, ପାପା କରିଦେଲେ ମା ସେଟା 1 2 3 4ଟା। ସେଦିନଠୁ ମାମାର ଡୁଡାର କରିପାରୁନଥିଲେ। ନାଟକ ବାଜି, ନାଟକ ବାଜି।
ଗେଣ୍ଡୁଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଉଠିକି ପୁଅ ଝିଅଙ୍କର ପୁରା ନାଟକ ଚାଲିଛି। ମୁଁ ଯେଉଁ ସନ୍ଧ୍ୟାବେଳେ ମାର୍କେଟ ପଳାଉଛି, ତାଙ୍କୁ ନଉନି ନା, ତ ସକାଳୁ ଉଠିକି ଦୁଇ ଜଣ ଯାକ ପାପା ପଛରେ ଲାଗି ପଡ଼ୁଛନ୍ତି, ଆମକୁ ଆଜି ମାର୍କେଟ ନେଇକି ଯାଅ, ଖେଳନା କିଣିବି। ଆଉ ଗେଣ୍ଡୁ କେମିତି ରୁଷିକି କାନ୍ଦ, ମାଇ ଗଡ଼୍! ଦେଖନ୍ତୁ ଆପଣମାନେ, ଶୋଇ ପଡ଼ୁଛି ରୁଷିଲା ମାନେ ପୁରା ସିଧା ପେଟେଇ ପଡ଼ୁଛି ମୁହଁ ତଳୁ କରି, ଆଉ କାହା ମୁହଁକୁ ସେ ଚାହିଁବନି କିଛି ସମୟ ପର୍ଯ୍ୟନ୍ତ। ତ ପୁରା ମାନେ ଏକଦମ ସ୍ତବ୍ଧ ହେଇଯିବ କାନ୍ଦି କାନ୍ଦି, ଖାସି ଖାସି ପୁଣି ବାନ୍ତି କରି ପକାଉଛି ଖାସିକି ବି। କ'ଣ କରିବ ସେ ଛୁଆକୁ? ପୁଣି ଗେଣ୍ଡୁ ଟିକେ ଏବେ ବେଙ୍ଗ ପୋଜିସନରେ ରୁଷିବ। ବେଙ୍ଗ ହେଇଯାଇଛି ରୁଷି ରୁଷି ସେ। ପୁଣି ମୁହଁ ତଳକୁ ପୋତିକି କାନ୍ଦିବ, ମାନେ ମୋ ମୁହଁକୁ ତ ଜମା ଚାହିଁପାରିବନି, ଯେମିତି ସବୁ ଦୋଷ ମୋର।
ମୁଁ କ'ଣ କଲି? ମୁଁ କିଛି କରିନି। ବାପ ଛୁଆ ଭିତରେ ମାଡ଼ଗୋଳ ହେଇକିରି କାନ୍ଦିକି ସେ ରୁଷୁଛି। ମୋଠି କିନ୍ତୁ ରାଗଟା ସୁଝେଇବ ମୋ ପୁଅ। ଗେଣ୍ଡୁ ରୁଷିଛି, ଗେଣ୍ଡୁ ମହାଶୟ ରୁଷିଛନ୍ତି।
ଏ ଗେଣ୍ଡେଲି।
ଗେଣ୍ଡୁ ରୁଷିଲେ ସେ ଆଉ କାହାକୁ ଅନାଏନି। ଗେଣ୍ଡୁ, କାହିଁକି ରୁଷିଛ? ତମେ କ'ଣ ଭାବୁଛ, ତମକୁ ତମ ମାମା ବୁଲେଇ ନବନି? ନବନି ଭାବୁଛ କି? ଏ ନେବି, ନେବି, ନେବି ଲୋ। ଆଉ ରୁଷନି, ଏବେ ହସିଦିଅ। गुस्सा थूक दो, थोड़ा हंस दो। ଗେଣ୍ଡୁଲି, गुस्सा थूक दो, थोड़ा हंस दो। Smile, look at me and smile. ଗେଣ୍ଡୁଲୁ, ଏ ସୁନା, ମୋ ସୁନା। କଥା ହେଇଗଲି ପାର୍ଲର ବାଲା ସାଙ୍ଗେ, ଗେଣ୍ଡୁ ବୁଝିଗଲା। ଆରେ ମୁଁ ମୋ ଗେଣ୍ଡୁକୁ ନେବି, ମୋ ଗେଣ୍ଡୁକୁ ନେବି ବୁଲେଇ, ହେଲା। ତ ସୁନାଟା, ମୋ ସୁନାଟା, ମୋ ସୁନାକୁ ମୁଁ ନେବି। ଏଇ ଭଉଣୀ ଦି ଜଣ ଗୁଲୁ ରୁଷିଛନ୍ତି। ହଁ, ଗେଣ୍ଡୁ ନିନି ବେବି, ସେ ହେଉଛି ଟ୍ରେଣ୍ଡ ସେଟର। ସେ ଯେମିତି ରୁଷୁଛି, ଡୁଡା ତାଠୁ ଶିଖିକି ସେମିତି ରୁଷୁଛି, ବୁଝିଲ? ଦି ଜଣ ଯାକ ଦେଖ, ମୁହଁ ପୋତିକି ଗୋଡ଼ଟା ବାଡ଼। କିରେ, ଗୋଡ଼ ଗୁଡ଼ା ପୁଣି ହଲଉଛ କ'ଣ? ରୁଷିଛ ତ ଚୁପ୍ କିରି ରୁଷିବ। ଦେଖ, ଗୋଡ଼ ଗୁଡ଼ା କେମିତି ମଝିରେ ମଝିରେ ହଲୁଥିବ। ଇଏ କି ରୁଷା? ଆଁ, ଇଏ କି ପ୍ରକାର ରୁଷା? ଆମେ ତ କାହିଁ ଏମିତିଆ ରୁଷା କୋଉଠି ଦେଖିନଥିଲୁ। ମୁହଁ ବି ଦେଖେଇବେନି, ମାନେ ଏମିତି ରୁଷା। ଓହୋ, ଏଇ ନିନି ଟ୍ରେଣ୍ଡ ସେଟରଟା ତ ପୁରା ମାନେ ଏକଦମ ମାନେ ଖାଲି ଓହୋ, ଦେଖ ଦେଖ କି ରୁଷା। ଏ ଅନା, ଟିକେ ଟିକେ କଣେଇ କଣେଇ ଅନଉଛି, ଜଷ୍ଟ ଟିକେ ଅନେଇଛି। ଆଉ ଟିକେ ଭଲ କି ଅନଉନ। ଓ ଗେଣ୍ଡୁଲି, ନା, ହାତରେ ହଲେଇକି ନାଇଁ କରୁଛି।
ଖାଲି ଟିକେ।
ଆରେ, କେହି କ'ଣ ଆସିନାହାନ୍ତି ଆଜି? ହେ ଦେଖ ଦେଖ, କେମିତି ରୁଷିଛି ଦେଖୁଛୁ? କ'ଣ କହିବ କାହା କଥା? ହେଁ? ଏ ମାମା କାହିଁ? ମୋ ସୁନା, ଦେଖ ରେ, ଦେଖେ ଦେଖେ, ସେ ରୁଷିଛି କେମିତି। ଚାଲ ଯିବା। ଗେଣ୍ଡୁ ଆଉ ନାଣ୍ଡୁ ରୁଷିକି ପୁରା ଜୋରସୋରରେ ବସିଥିଲେ ବୁଲି ଯିବା ପାଇଁ। ନାଣ୍ଡୁକୁ ଦେଖଉଛି ଷ୍ଟାଇଲ ମୋ ଝିଅର। ହଁ, ହଉ, ଚାଲ ଚାଲ ଚାଲ। ହଁ, ଖାଲି ବସିଛି ଗାଲିଲେ ମଲା।
ନାଇଁ, ଦେଖାଯାଉଛି ସବୁ।
ନାଇଁ, ମୁଁ ଦେଖଉନି ଲାଇଟ୍, ମୁଁ ଭିଡ଼ିଓ ବନଉଛି।
ବାସ୍ ସଇଲା।
ସେ ଭାବିଲେ ମୁଁ ଲାଇଟ୍ ଦେଖାଉଛି। ଏଇଟା କ'ଣ ହାତ ଧୁଆ ପାଣି?
ହଁ, ଏଇଟା ହାତ ଧୋଇବା ପାଇଁ ଏଇଟା।
ସେ ବି ଗୁପଚୁପ ପାଣି ଭଳିଆ ଦେଖାଯାଉଛି।
ଏଇଟା।
ହଉ ଦିଅ, ଝିଅର ଆଗ ବନେଇ ଦିଅ, ତାପରେ ଝିଅ ଖାଉଥିବ, ଆମେ ତାପରେ ଖାଇବୁ। ଆଉ ନନା ଧରିକି ସିଲୁ ଠିଆ। ଧରିକି ବସ, ଧରିକି ବସ। ଆଖିରେ ଗୋଟେ ପଶିଗଲା ରେ। ଆରେ, ଗେଣ୍ଡୁ ଖାଇବ କହିଲାଣି। ଏ ଭଗବାନ, ଦେଖିଲୁ କେତେ ଗାଈ? ଢେଙ୍କାନାଳ ଯାକ ରାସ୍ତା ସାରା ଖାଲି ବହୁତ ଗାଈ ଠିଆ ହେଇଥିବେ। ସାଙ୍ଗମାନେ, ମୁଁ ପାର୍ଲର ଯାଇଥିଲି ଆଜି। ଫାଇନାଲି କାଲି ଆମର ଅଛି, ମାନେ ଦ ଡେ ଆଫ୍ଟର ଟୁମୋରୋ ଆମର ଆସିଯାଉଛି ଏନଗେଜମେଣ୍ଟ ମୋ ଭାଇର। ତ ମୁଁ ଯାଇଥିଲି ହାରି ପାର୍ଲର, ଆଉ ଡୁଡାକୁ ଗେଣ୍ଡୁକୁ ନେଇନଥିଲି। ତ ଦୁଇ ଜଣ ଯାକ ବହୁତ ମାତ୍ରାରେ ରୁଷିଥିଲେ। ତ ଆଉ ମୋତେ ଆଉ ସହ୍ୟ କରି ହେଲାନି, ସିଲୁ ବି ସହ୍ୟ କରିପାରିଲାନି। ତ ଫାଇନାଲି ଦୁଇ ଜଣଙ୍କୁ ପୁଣି ଧରିକି ଆମେ ଆସିଛୁ ଟିକେ ବୁଲିବା ପାଇଁ। ସିଲୁ କହିଲା, ଚାଲ ଆଜି ତୁମକୁ ଗୋଟେ ବୁଲେଇ ଦେବି। ଆଉ ଦୁଇ ଜଣ ଯାଙ୍କୁ ନେଇକି ଆସିକି ଟିକେ ଭଲ ଭାବରେ ଯାହାର ଯାହା, ମାନେ ଡୁଡାର ମେନଲି, ସେ ଗେଣ୍ଡୁ ତ କିଛି ଖାଇପାରୁନି, ଡୁଡା ଯାହା ଖାଇବ ସେଇ ଅନୁସାରେ ତାକୁ ଦେଇକି ଆମେ ଦ ଏଡ଼ିଟ୍ ପଏଣ୍ଟ ଆସି ପହଞ୍ଚି ଯାଇ, ଯେଉଁଠି ଆମେ କାର୍ଡ଼ ଦେଇଥିଲୁ ପ୍ରିଣ୍ଟ କରିବା ପାଇଁ। ଡାକେ, ଅଙ୍କଲ କେଉଁଠି ଅଛନ୍ତି, ଆସନ୍ତୁ ଜଲ୍ଦି। ଯାଅ, ଦେଖିଦେଇକି ଆସ, ଡାକି ଦେଇକି ଆସ। ଆମର କାର୍ଡ଼ ଥିଲା, କାର୍ଡ଼। ହଁ, ଏଇଟା ଏନଭଲପଟା।
ହେଲେ ଦି ଜଣଙ୍କର କାରବାର ଟିକେ ନହେଲେ ଭଲ ଲାଗେନି। ଗେଣ୍ଡୁଲି କୋଉଠି ଖାଇବ? ହଁ, ସେଇଠି ଖା, ଯା ସେଇଠି ଖା। ହଁ, ହଉ ହଉ। କ'ଣ ଏଇ ଘରଟା କ'ଣ ଏଇଟା ବିକ୍ରି ହଉଥିଲା? ଆଁ ଆରେ ହେ, ଦୂରରୁ ବି ତ୍ରିରଙ୍ଗାଟା ଦେଖାଯାଉଛି, ବହୁତ ସୁନ୍ଦର। ମା ଆଇଲେ ଘରକୁ ଗଲେ ଚୁନି ମାଇସି ଆସିବ। ହଁ, ବିମାନ ବି ଆସିବ। ହଁ, ଦେଖ, ଏଇ ଜାଗାଟା ଲାଇଟିଂ କରିଦେଇଛନ୍ତି, ବଢିଆ ଲାଗୁଛି ନା? ଆଖିରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ହଁ, ମୋବାଇଲରେ ଏତେ ଭଲ ସେ କ୍ୟାମେରାରେ କ୍ୟାପଚର ହେଇପାରୁନି। ମୁଁ ଓଡ଼ିଆ କ'ଣ ସୁନ୍ଦର ସୁନ୍ଦର। ହଁ। ପୁତ୍ରମଣି ବାବା, ମାମା ସୁନ୍ଦର ଦେଖାଯାଉଛି? ସୁନ୍ଦର ଦେଖାଯାଉଛି। ଏଠି ବସି ଖାଲି ଅବଜର୍ଭ କରିବ କ'ଣ କରୁଛନ୍ତି। ଖେଳ ଚାଲିଛି ବିବାନ। ହଁ, ହଉ। ଶିବୁ, ତମେ କ'ଣ ନୂଆ ଶିଖିଲଣି ମତେ ଟିକେ କହିଲ ଦେଖିଆ। ହଁ, ଚେସ୍, ୱାଓ, ଭେରି ନାଇସ୍। ହେଲେ ଡୁଡା ସବୁ ଚେସ୍ ଗୁଡ଼ା ସବୁ ତା ଗେଟି ଗୁଡ଼ା ସବୁ ହଜେଇ ଦେଇଛି, ନହେଲେ ଏବେ ଖେଳିଥାନ୍ତ, ଦେଖିଆ କେତେ ବଢ଼ିଆ ଲାଗିଥାନ୍ତା। ଡୁଡା ସବୁ ଖେଳିକି ରୋଷେଇ କରିଦେଇଛି। ଆଜ୍ଞା, ହଁ, ହଉ ହଉ ହଉ, ଖେଳ। ଦେଖିଲୁ ବିବାନ କ'ଣ ବନେଇଛି, ଗାଡ଼ିରେ ସେ ବସିକି କ'ଣ କରୁଛି। ୱାଓ, ବିବାନ କେତେ ଗୁଡ୍ ବୟ। ଡୁଡା ବି ଗୁଡ୍ ଗାର୍ଲ ଆଉ ଶିବୁ ବି ଗୁଡ୍ ବୟ, ଆଉ ଗେଣ୍ଡୁଟା ସବୁଠୁ ଗୁଡ୍ ବୟ। ଓ ଚୁନି ପାଖରେ ଦେଖ, ଚକୋଲେଟ ପାଇଁ କେମିତି ଲାଇନ୍ ଲାଗିଛି ସବୁ। ଦି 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 ଦି। ଗେଣ୍ଡୁ ପାଞ୍ଚ ଥର କହିସାରିଲାଣି ଦି ଦି।
ବାଏ ବାଏ କରିଦିଅ ଗୋଲୁ, ସାଇ, ଡୁଡୁ।
ଦେଖ ଦେଖ, ଗେଣ୍ଡୁ ଆଗ ବାଏ। ଗେଣ୍ଡୁ ହେଲେ କ'ଣ କହିବାର ଦେଖିବ। ଯା, ବାଏ ବାଏ, ଯା, ବାଏ ବାଏ। ଶୁଣୁ, ଡୁଡା କେମିତି କାନ୍ଦେ ସମସ୍ତେ ଯିଏ ଗଲାବେଳେ। ଗେଣ୍ଡୁ କାନ୍ଦୁନି। ଡୁଡା ଏବେ ବି କାନ୍ଦୁଛି, ଗେଣ୍ଡୁ କିନ୍ତୁ କାନ୍ଦା କୁନ୍ଦି ନାହିଁ, କହିବ ଯା, ବାଏ ବାଏ। ତ ସାଙ୍ଗମାନେ, ଆଜିର ଗୋଟେ ଏମିତି ଖୁସିର ଦିନ ଥିଲା। ଚୁନି, ବିବାନ, ଶିବୁ ଆସିଥିଲେ ତ ଗୋଟେ ମଜା ହେଲା। ଡୁଡା ବହୁତ ଏନ୍ଜୟ କଲା। ଗେଣ୍ଡୁ ବି ନୂଆ ନୂଆ ଏବେ ସମସ୍ତଙ୍କ ସହିତ ମିଶିବାକୁ ଆରମ୍ଭ କରିଛି, ବହୁତ ହି ମଜା କଲା। କିନ୍ତୁ ରାତିରେ ଏବେ ଟାଇମ୍ ହେଇଗଲାଣି ତାର ଶୋଇବାର, ତ ସେ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିଲାଣି। ତ ଚାଲନ୍ତୁ ତାକୁ ଶୁଆଇଦେବା ଆଉ ଆପଣମାନଙ୍କଠୁ ବି ବିଦାୟ ନେଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା, ସେତିକି ସବୁ ପର୍ଯ୍ୟନ୍ତ bye bye, love you all.